ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରାୟତଃ ବ୍ୟକ୍ତିବିଶେଷମାନେ ବଶୀକରଣର ଆଶ୍ରୟ ନେଉଛନ୍ତି। ଅନ୍ୟଠାରୁ ଯଦି କୌଣସି ପ୍ରକାରର କାର୍ଯ୍ୟ ବ୍ୟକ୍ତିବିଶେଷ ହାସଲ କରିବାକୁ ଚାହୁଁଛି, ତେବେ ବଶୀକରଣର ଆଶ୍ରୟ ନିଶ୍ଚିତ ଭାବରେ ନେଉଛି। ବଶୀକରଣ ଦର୍ଶକ ବନ୍ଧୁ ଏପରି ଏକ ବିଦ୍ୟା, ଏପରି ଏକ ଜ୍ଞାନ ଏବଂ ଏପରି ଏକ ସାହାଯ୍ୟକାରୀ ସାଥୀଟିଏ, ଯାହାକି ବ୍ୟକ୍ତିବିଶେଷକୁ ସ୍ୱଳ୍ପ ଖର୍ଚ୍ଚରେ ଏବଂ ସ୍ୱଳ୍ପ ପରିଶ୍ରମରେ ଫଳ ପ୍ରଦାନ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏହି ବିଦ୍ୟାକୁ, ଏହି ଜ୍ଞାନକୁ ଅସତ ରାସ୍ତାରେ, ଅସତ ଉପାୟରେ ଲଗାଉଥିବା ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ହଇରାଣ ହରକତ ହେଇଥାନ୍ତି, ପୀଡ଼ାପ୍ରାପ୍ତ କରିଥାନ୍ତି ଏବଂ କଷ୍ଟମୟ ଜୀବନ ମଧ୍ୟ ଯାପନ କରିଥାନ୍ତି। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏପରି ଏକ ବଶୀକରଣ ବିଷୟରେ ଆଲୋଚନା କରିବା, ଯେଉଁ ବଶୀକରଣ କାର୍ଯ୍ୟ କରିବା ଦ୍ୱାରା ବ୍ୟକ୍ତିବିଶେଷ ଅନ୍ୟକୁ ନିଜ ହାତ ମୁଠାରେ ରଖିବାରେ ସକ୍ଷମ ହୋଇପାରିବ। ତେବେ ବଶୀକରଣ କାର୍ଯ୍ୟ ଯେଉଁ ବ୍ୟକ୍ତି ବିଶେଷ କରନ୍ତୁ ନା କାହିଁକି, ପ୍ରଥମ ବିଶ୍ୱାସ ଓ ଶ୍ରଦ୍ଧା ରହିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ମନ ମଧ୍ୟରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତେବେ ବଶୀକରଣ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳେ ନାହିଁ। ଯଦି କୌଣସି ବ୍ୟକ୍ତି ଦ୍ୱାରା ଆପଣଙ୍କର କିଛି ଅସାଧ୍ୟ କାର୍ଯ୍ୟ ରହିଛି, ଯାହାକୁ ଆପଣ ସାଧନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଥମତଃ ଗୋଟିଏ ଭୁଜପତ୍ର ଆଣିବାର ଆବଶ୍ୟକତା ରହିଛି। ମାର୍କେଟରେ ମିଳୁଛି ଭୁଜପତ୍ର, ଭୁଜପତ୍ରଟି ଆଣିବେ। ସେଇ ଭୁଜପତ୍ର ଉପରେ ଗୋଟିଏ ତ୍ରିକୋଣ ପ୍ରସ୍ତୁତ କରିବେ। ସେ ତ୍ରିକୋଣଟିକୁ ଏପରି ପ୍ରସ୍ତୁତ କରିବେ ଯେମିତି ତ୍ରିକୋଣଟି ତ୍ରିକୋଣ ଭଳି ହେଇଥିବା ଆବଶ୍ୟକ। ସୌନ୍ଦର୍ଯ୍ୟପୂର୍ଣ୍ଣ ତ୍ରିକୋଣଟିଏ, ନଚେତ ସ୍କେଲ ବ୍ୟବହାର କରି ରକ୍ତ ଚନ୍ଦନ, ଅଷ୍ଟଗନ୍ଧ କିମ୍ବା ଗୋରୋଚନା ଦ୍ୱାରା ଏହି ତ୍ରିକୋଣଟି ପ୍ରସ୍ତୁତ କରିବେ। ଏହି ତ୍ରିକୋଣଟି ପ୍ରସ୍ତୁତ କରିସାରିଲା ପରେ ତ୍ରିକୋଣ ମଝିରେ ଆପଣଙ୍କର ନାମ ଏବଂ ଯେଉଁ ବ୍ୟକ୍ତି ଦ୍ୱାରା ଆପଣଙ୍କର କାମ ହବାର ରହିଛି ଉଭୟଙ୍କର ନାମ ସେହି ତ୍ରିକୋଣ ମଧ୍ୟରେ ଲେଖିବେ। କେବଳ ଡାକ ନାମ, ବଡ଼ କରି ନାମ ଲେଖିବେନି, ଯେମିତି ତ୍ରିକୋଣ ବାହାରକୁ ନାମ ନଯାଏ। ଏବଂ ସେ ଭୁଜପତ୍ରଟିକୁ ଆପଣ ଫୋଲ୍ଡିଂ କରି କୌଣସି ଉଚ୍ଚା ସ୍ଥାନ ବା କୌଣସି ଭାରୀ ସ୍ଥାନ ତଳେ ସେ ଭୁଜପତ୍ରଟିକି ରଖିବାକୁ ଚେଷ୍ଟା କରିବେ। ଏପରି ସ୍ଥାନରେ ରଖିବେ ଯେପରି ଆପଣଙ୍କର କାର୍ଯ୍ୟ ସାଧନ ହେବା ପର୍ଯ୍ୟନ୍ତ ସେ ପଥର ବା ସେ ସ୍ଥାନକୁ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ସ୍ପର୍ଶ କରିବେ ନାହିଁ। ଏହି ଉପାୟଟିକୁ ଭକ୍ତି ଭାବରେ, ବିଶ୍ୱାସର ସହିତ ଏବଂ ସରଳତାର ସହିତ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।